ଗଞ୍ଜାମ ଜିଲ୍ଲା ଛତ୍ରପୁର ତାମ୍ପରାରେ ଓଲଟିଲା ଗ୍ୟାସ୍ ଟ୍ୟାଙ୍କର। 16 ନମ୍ବର ରାଜପଥରେ ବାରସାମ୍ୟ ହରାଇ ଓଲଟିଲା ଗ୍ୟାସ ବୋଝେଇ ଟ୍ୟାଙ୍କର। ତେବେ ଘନ କୁହୁଡ଼ି ଯୋଗୁଁ ଦୁର୍ଘଟଣାଗ୍ରସ୍ତ ହୋଇଥିବା ସୂଚନା ମିଳିଛି। ସୁରକ୍ଷା ଦୃଷ୍ଟିରୁ ଜାତୀୟ ରାଜପଥର ଦୁଇ ପାଖକୁ ସିଲ୍ କରାଯାଇଛି। ତେବେ ରାସ୍ତାରେ ଦୁଇ ପାର୍ଶ୍ୱରେ ଅଟକି ରହିଛି ଶହ ଶହ ଗାଡ଼ି। ସୁରକ୍ଷିତ ଭାବେ ଟ୍ୟାଙ୍କରକୁ ନିଆଯିବା ପରେ ଯାତାୟାତ ସ୍ୱାଭାବିକ ହେବ। ତେବେ ଘଟଣାସ୍ଥଳରେ ଅଗ୍ନିଶମ ବାହିନୀ କର୍ମଚାରୀ ପହଞ୍ଚିଛନ୍ତି। ତେବେ ତାମ୍ପରାରେ ଗ୍ୟାସ୍ ବୋଝେଇ ଟ୍ୟାଙ୍କର ଓଲଟି ପଡ଼ିଛି ଏବଂ ଯାହାଫଳରେ କି ବର୍ତ୍ତମାନ ଦୁଇ ପାର୍ଶ୍ୱ ରାସ୍ତାକୁ ସିଲ୍ କରାଯାଇଛି, ପୋଲିସ ପକ୍ଷରୁ ସିଲ୍ କରାଯାଇଛି। ଅଗ୍ନିଶମ ବାହିନୀ ମଧ୍ୟ ଘଟଣାସ୍ଥଳରେ ପହଞ୍ଚିଛି ଏବଂ ରାସ୍ତାରେ ଅଟକି ରହିଛି, ଶହ ଶହ ଗାଡ଼ି ଅଟକି ରହିଛି, କାହିଁକିନା ଟ୍ୟାଙ୍କର ଓଲଟିବା ଫଳରେ ସେହି ଅଞ୍ଚଳରେ ବର୍ତ୍ତମାନ ପୋଲିସ ସେ ଅଞ୍ଚଳକୁ ବର୍ଡନ କରି ରଖିଛି। ତେବେ ଦେବହରି ଅଛନ୍ତି ଆମ ପ୍ରତିନିଧି। ଦେବହରି, ବର୍ତ୍ତମାନ କ'ଣ ଅପଡେଟ୍ କ'ଣ ରହୁଛି? ବର୍ତ୍ତମାନ ଟ୍ୟାଙ୍କରକୁ ଉଠାଇବା ପାଇଁ କ'ଣ ବ୍ୟବସ୍ଥା କରାଯାଉଛି?
ଦେଖନ୍ତୁ ଶକ୍ତି, ଯୋଉ ଗତ 2 ଦିନ ଧରି ଯୋଉଭଳି ଭାବରେ ଲଗାତାର ଯୋଉ ଘନ କୁହୁଡି ସକାଳୁ ସକାଳୁ ଲାଗି ରହୁଛି, ତେଣୁ ତାକୁ ଆଧାର କରିକି ଯାତାୟାତର ଯାନବାହନ କଥା କହିବି ତାହେଲେ ଅନେକ ବାଧାପ୍ରାପ୍ତ ହଉଛି। ତ ଆଜି ସକାଳୁ ସକାଳୁ ଯୋଉ ଛତ୍ରପୁର ଜାତୀୟ ରାଜପଥ ରହିଛି, ତାମ୍ପରା ନିକଟ ଯୋଉ ଆଗରେ ରହିଛି ଜାତୀୟ ରାଜପଥ, ସେଠି ଭାରସାମ୍ୟ ହରାଇକି ଯୋଉ HP ଗ୍ୟାସ ବୋଝେଇ ଟ୍ରକଟି ହଠାତ୍ ଓଲଟି ପଡିଥିଲା, ଯାହାଫଳରେ ଯାତାୟାତ ପୁରା ବାଧାପ୍ରାପ୍ତ ହେଇଥିଲା। ଏବଂ ସୁରକ୍ଷା ଦୃଷ୍ଟିକୁ ନଜର ରଖିକିରି ଯୋଉମାନେ କି ସ୍ଥାନୀୟ ପୋଲିସ କଥା କୁହନ୍ତୁ କିମ୍ବା ଅଗ୍ନିଶମ ବିଭାଗ ତୁରନ୍ତ ସେ ଜାଗାରେ ପହଞ୍ଚିଥିଲା ଏବଂ ଦୁଇ ରାସ୍ତା ପାର୍ଶ୍ୱକୁ ପ୍ରାୟ 2 କିଲୋମିଟର ବ୍ୟବଧାନ ଦୂରକୁ ନେଇକରି ପୁରା ସମସ୍ତ ଗାଡି ଯାନକୁ ପୁରା ଅଟକ ରଖାଯାଇଛି, ବ୍ୟାରିକେଡ କରାଯାଇଛି। କୌଣସି ଗାଡିକୁ ଛଡାଯାଉନି, କାହିଁକି ନା କାଳେ କୌଣସି ବଡ ଦୁର୍ଘଟଣା ଘଟିପାରେ। କାହିଁକି ନା ଶକ୍ତି, ଆଗରୁ ମଧ୍ୟ ଛତ୍ରପୁର ନିକଟରେ ଏକ ଗ୍ୟାସ ବୋଝେଇ ଟାଙ୍କି ଓଲଟି ପଡିଥିଲା ଏବଂ ଗ୍ୟାସ ଲିକ୍ ହେଇଥିଲା, ଯାହାଫଳରେ ସେ ଅଞ୍ଚଳକୁ ପୁରା ସମ୍ପୂର୍ଣ୍ଣ ଭାବରେ ସିଲ୍ କରାଯାଇଥିଲା, ଲାଇଟ୍ ମଧ୍ୟ ଅଫ୍ କରାଯାଇଥିଲା ଏବଂ ଯୋଉ ବିଦ୍ୟୁତ ସରବରାହ ପୁରା ବନ୍ଦ କରାଯାଇଥିଲା ଯେତେବେଳେ ଗ୍ୟାସକୁ, ଏବଂ ଜଣେ ଛାତ୍ରୀ ମଧ୍ୟ ସେଠି ମୃତ୍ୟୁବରଣ କରିଥିଲେ। ତ ତାକୁ ଯୋଉ ବହୁତ ବଡ ଘଟଣା ଘଟିଥିଲା, ତେଣୁ କାଳେ ସେଇ ବଡ
ନିଶ୍ଚିତ ଭାବରେ କାଳେ କୌଣସି ବଡ଼ ଅଘଟଣ ଘଟିବ, ସେ ଦୃଷ୍ଟିରୁ ପୁରା ଅଞ୍ଚଳକୁ ବର୍ତ୍ତମାନ ଖାଲି କରାଯାଇଛି ଏବଂ ପୁରା ଅଞ୍ଚଳକୁ ବର୍ତ୍ତମାନ ଗାଡ଼ି ମଟରକୁ ବନ୍ଦ କରାଯାଇଛି, ସିଲ୍ କରାଯାଇଛି। ବହୁତ ବହୁତ ଧନ୍ୟବାଦ ଦେବହରି, ଥିଲେ ସମସ୍ତ ସୂଚନା ଦେଉଥିଲେ ଆମ ପ୍ରତିନିଧି।